ତୁଟୁନି ସୀମା ବିବାଦ, ପୁଣି ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ଓଡ଼ିଶା ଗାଁରୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛି ପଡ଼ିଶା ଏବଂ ଗ୍ରାମବାସୀଙ୍କୁ ତାଗିଦ କରିବା ସହିତ ଖାଲି କରିବାକୁ ଧମକ ବି ଦେଇଛନ୍ତି ଆନ୍ଧ୍ରର ଅଧିକାରୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଓଡ଼ିଶା ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରୁ ଆସିଛି ଏଭଳି ଏକ ଖବର। କେବଳ ଗଙ୍ଗାବାଡ଼ ପଞ୍ଚାୟତ ନୁହେଁ, ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିଥିବା ମାଣିକପାଟଣା, ଅମାରିଙ୍ଗ, ବୁରୁସିଙ୍ଗି ପଞ୍ଚାୟତ ଉପରେ ବି ନଜର ପକାଇଛି ଆନ୍ଧ୍ର। ଗତକାଲି ଓଡ଼ିଶା ଗାଁରେ ପଶି ନିର୍ମାଣ ହୋଇଥିବା କୋଠା, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକୁ ନିଜର ଦର୍ଶାଇ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ। ଏହା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ଉପଜିଲ୍ଲାପାଳ ଅନୁପ ପଣ୍ଡା, ରାୟଗଡ଼ା ବ୍ଲକ ଉନ୍ନୟନ ଅଧିକାରୀ ସିଡିପିଓ, ଏଥିସହିତ ରାଜସ୍ୱ ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ସାଥିରେ କଥା ହୋଇଛନ୍ତି। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି।